ଏସିଏଫ୍ ମୃତ୍ୟୁ ମାମଲାର ରହସ୍ୟ ଭେଦି ପାରୁନି ପୋଲିସ। ପୋଲିସ ତଦନ୍ତକୁ ବାଟବଣା କରୁଛି ଦିନକୁ ଦିନ ଆସୁଥିବା ଅଭିଯୋଗ, ଦଲିଲ ଏବଂ ଦସ୍ତାବିଜ। ସେମିତି ଏକ ହାତଲେଖା ଚିଠି ଲାଗିଛି ପୋଲିସ ହାତରେ, ଯେଉଁ ଚିଠିକୁ ସୌମ୍ୟଙ୍କ ମୃତ୍ୟୁର କିଛି ମାସ ପୂର୍ବରୁ ପତ୍ନୀ ବିଦ୍ୟାଭାରତୀ ଲେଖିଥିବା ସ୍ୱୀକାର କରିଛନ୍ତି। ଚିଠିରେ ଉଲ୍ଲେଖ ଥିବା ତାରିଖ ସୌମ୍ୟଙ୍କ ମୃତ୍ୟୁ ତାରିଖ ସହିତ ମେଳ ଖାଉଛି, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ଛାନବିନ। ସେପଟେ ପରଝିଅ ସହିତ ପୁଅର ସମ୍ପର୍କ ନେଇ ବୋହୂ ଆଣିଥିବା ଅଭିଯୋଗ ଏବଂ ଅଡିଓ ବାର୍ତ୍ତାଳାପକୁ ମିଛ ବୋଲି ଦୋହରାଇଛନ୍ତି ସୌମ୍ୟଙ୍କ ପରିବାର।
ବିତିଲା 9 ଦିନ, ଖୋଲୁନି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁର ରହସ୍ୟମୟ ପୃଷ୍ଠା। ଦୁଇ ପରିବାର ଭିତରେ ଆରୋପ ପ୍ରତ୍ୟାରୋପ ଲମ୍ବି ଚାଲିଥିବା ବେଳେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ପ୍ରମାଣ। ପୋଲିସ ହାତରେ ଲାଗିଛି ବିଦ୍ୟାଭାରତୀଙ୍କ ହାତ ଲେଖା ଏକ ଚିଠି। ଭଲ କରି ଦେଖନ୍ତୁ ଏ ଚିଠିକୁ। ଏଥିରେ ଲେଖାଯାଇଥିବା ପ୍ରତିଟି ଶବ୍ଦରେ ପ୍ରତିଫଳିତ ହୋଇଛି ବିଦ୍ୟାଙ୍କ ଚରମ ଅସନ୍ତୋଷ ଓ ହତାଶା ଭାବ। ଗୋଟିଏ ଗୋଟିଏ ନିଷ୍ପତ୍ତି ଜୀବନକୁ ଉଜାଡ଼ି ଦିଏ, ସେଭଳି କିଛି ଭୁଲ ଜୀବନକୁ ନଷ୍ଟ କରିଦେଇଛି। ପୃଥିବୀରେ ତୁମକୁ ମୁଁ ସବୁଠୁ ବେଶୀ ଘୃଣା କରେ, ମୋ ନାଁ ସହ ତାଙ୍କ ନାଁ ଯୋଡ଼ା ହୋଇଥିବାରୁ ଘୃଣା କରେ। ଏସବୁ କଥା କାହା ଉଦ୍ଦେଶ୍ୟରେ ଓ କେଉଁ ପରିସ୍ଥିତିରେ ଲେଖାଯାଇଛି ତାହା ଚିଠିରେ ଉଲ୍ଲେଖ କରାଯାଇ ନାହିଁ। ସବୁଠୁ ଚମକାଇ ଦେବା ଭଳି ଦୁଇ ଧାଡ଼ି ଉପରେ ନଜର ପକାନ୍ତୁ। କେମିତି ଆଉ 3ଟା ଦିନ କଟିବ, 12ରୁ 15 କଟିଗଲେ ଶାନ୍ତିରେ ରହିବି। ପ୍ରଶ୍ନ ଉଠୁଛି, ଚିଠିର ତାରିଖ ସହିତ ସୌମ୍ୟଙ୍କ ମୃତ୍ୟୁ ତାରିଖ ମେଳ ଖାଉଛି, ତାହେଲେ ପୂର୍ବରୁ କ'ଣ ଏଭଳି ଅଘଟଣର ଆଶଙ୍କା କରୁଥିଲେ କି, ଆଭାସ ପାଇଥିଲେ କି ବିଦ୍ୟାଭାରତୀ? ଏ ସମ୍ପର୍କରେ ବିଦ୍ୟାଙ୍କ ସଫେଇ ହେଲା, ଯେତେବେଳେ ସୌମ୍ୟଙ୍କ ସହ ତାଙ୍କର ମନୋମାଳିନ୍ୟ ହୋଇଥିଲା ସେ ସମୟରେ ମନର ଦୁଃଖ ଲେଖିଦେଇଥିଲେ। ବର୍ତ୍ତମାନ ସେ ଚିଠିର କିଛି ମୂଲ୍ୟ ନାହିଁ।
ସେ ଚିଠିଟା ବି ସେଇ ସମୟରେ ସେଟା ନିଜର ମନର ଦୁଃଖ, ନିଜର ମନ ଭିତରେ ଆସିଥିବା ଯାହା ବି କିଛି ଏମିତି ସବୁ ଲେଖିଛି, ସେଗୁଡ଼ାର କିଛି ମୂଲ୍ୟ ନାହିଁ। ଭଲ ବୋହୂ ବୋଲି ସବୁବେଳେ ମୋତେ କୁହନ୍ତି। ଏବେ କ'ଣ ପାଇଁ ସବୁ କଥାରେ ଏତେ କହୁଛନ୍ତି ମୁଁ ଜାଣିନି, କିନ୍ତୁ ସମସ୍ତ କଥା ମିଛ।
ସୌମ୍ୟ ବିଦ୍ୟାଙ୍କ ଦାମ୍ପତ୍ୟ ଜୀବନରେ ଉଠିଥିଲା ଝଡ଼। ବିବାହର 3 ମାସ ପରେ ବିଗିଡ଼ି ଯାଇଥିଲା ସ୍ୱାମୀ ସ୍ତ୍ରୀ ସମ୍ପର୍କ। ସୌମ୍ୟଙ୍କର ଆଉ ଜଣେ ଝିଅ ସହ ଥିଲା ରିଲେସନ। ଏସବୁ କଥା ବିଦ୍ୟା ନିଜେ କହିବା ପରେ ଏବେ ସାମ୍ନାକୁ ଆସିଛି ତାଙ୍କ ହାତ ଲେଖା ଚିଠି, ଯେଉଁ ଚିଠିରେ ସୌମ୍ୟଙ୍କ ସହ ବିବାହ ନିଷ୍ପତ୍ତିକୁ ଜୀବନର ବଡ଼ ଭୁଲ ବୋଲି ବୋଧହୁଏ ଇସାରା କରିଛନ୍ତି ବିଦ୍ୟା। କିନ୍ତୁ ସ୍ୱାମୀଙ୍କ ସହ ବର୍ଷେ ଯାଏଁ ଶାରୀରିକ ସମ୍ପର୍କ ନ ରଖିବା, ସମ୍ପତ୍ତି ଓ ଦରମା ଅଧିକାର ପାଇଁ ଦଲିଲ ପ୍ରସ୍ତୁତ କରାଯିବା ନେଇ ଶାଶୁଘର ଲୋକେ ଯେଉଁ ଅଭିଯୋଗ କରିଛନ୍ତି ତାକୁ ସେ ପୁନର୍ବାର ଖଣ୍ଡନ କରିଛନ୍ତି। ଏପଟେ ଶାଶୁଘର ଲୋକେ ବିଦ୍ୟା ସୌମ୍ୟଙ୍କ ବାର୍ତ୍ତାଳାପ ଅଡିଓକୁ ଉଦ୍ଦେଶ୍ୟମୂଳକ ଓ ଅଧା ବୋଲି କହିଛନ୍ତି। ଅଡିଓର ପୁରା ଅଂଶ କାହିଁକି ବୋହୂ ମିଡିଆକୁ ଦେଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟଙ୍କ ମା।
ସବୁ ମିଛ କଥା। କୁଆଡ଼େ ଯାଇଥିଲା ସେ? ଆଗରୁ ତ କହିପାରିଥାନ୍ତା ଯେ ମୁଁ ଏମିତି ତାର ଅନ୍ୟ ଝିଅ ସାଙ୍ଗରେ ସମ୍ପର୍କ ଅଛି ବୋଲି। ଆମ ପୁଅ ସେମିତିଆ କାମ କେବେ ବି କରିଥିବନି। ତାର କହୁଛି ଯେଉଁ ଅଡ଼ିଓଟା ପାଇଁ, ସେ ଅଡ଼ିଓଟା ପୁରା ଦେଖେଇତେ ଦଉ, ଅଧା କାହିଁ ଦେଖାଉଛି?
ତ ଅଡ଼ିଓରେ କିଛି ପ୍ରୁଫ୍ ହେଉନି। ଆଉ ଅଡ଼ିଓ ଯେତେବେଳେ ସେ ମାନେ ସମସ୍ତେ ସେ ଅଡ଼ିଓ ଶୁଣିକି କ୍ଲିଅରଲି ଜାଣୁଛନ୍ତି ଯେ ଅଡ଼ିଓଟା ଇଣ୍ଟେନ୍ସନାଲି ସୁଟିଂ କରାଯାଇଛି, ରେକର୍ଡ଼ିଂ କରାଯାଇଛି। ସେଥିପାଇଁ ସେ ମୋ ଭାଇ ଜାଣିଛି, ଯେହେତୁ ମୋ ମା ସହିତ ସେ ସବୁବେଳେ କଥା ହୁଏ, ମାଇଙ୍କ ସହିତ କଥା ହୁଏ, ମୋ ସହିତ ବି କଥା ହୁଏ, ତା ଭାଇମାନଙ୍କ ସହିତ କଥା ହୁଏ, ତା ଭଉଣୀମାନଙ୍କ ସହିତ ବି କଥା ହୁଏ, ସେଥିପାଇଁ ସେ ତାକୁ ମୋବାଇଲ ଦେଇନାହିଁ।
ସମୟ ଯେତେ ଗଡୁଛି ମାମଲା ସେତେ ଜଟିଳ ହେଉଛି। ଏହାରି ଭିତରେ ପଦାକୁ ଆସୁଥିବା ନୂଆ ନୂଆ ଅଭିଯୋଗ, ଦଲିଲ ଓ ଦସ୍ତାବିଜ ପୁରା ଘଟଣାକୁ କରୁଛି ରହସ୍ୟମୟ, ଯାହାକୁ ନେଇ ପୋଲିସ ତଦନ୍ତର ଦିଗ ବଦଳାଇ ଦେଉଛି। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।